ନମିତା ଅଗ୍ରୱାଲଙ୍କୁ ମିଳିଗଲେ ବୋହୂ। ତମନା ବ୍ୟାସ ହେବେ ନମିତାଙ୍କ ଘରର କୁଳବଧୂ। ବଡ଼ପୁଅ ସିଦ୍ଧାର୍ଥଙ୍କ ମନଚୋରି କରିଛନ୍ତି ଅଭିନେତ୍ରୀ ତମନା। ପ୍ରି ୱେଡିଂ ସୁଟ୍ ସରିଲାଣି, ବାହାଘର ପ୍ରସ୍ତୁତି ବି ସରିଲାଣି। ଖାଲି ଶୁଭ ଲଗ୍ନକୁ ଅପେକ୍ଷା କରିଛନ୍ତି ଦୁଇ ପରିବାର। ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ମନ ଦେଇ ବସିଥିବା ବେଳେ ଏବେ ଏହା ପ୍ରେମ ବିବାହରେ ପରିଣତ ହେବାକୁ ଯାଉଛି। ହାତକୁ ଦିହାତ ହେବେ ସିଦ୍ଧାର୍ଥ ଅଗ୍ରୱାଲ ଓ ତମନା ବ୍ୟାସ। ନମିତା ଅଗ୍ରୱାଲ ଓ ସୀତାରାମ ଅଗ୍ରୱାଲଙ୍କୁ କିଏ ବା ନ ଜାଣେ? ଓଡ଼ିଆ ଭଜନରେ ଯଦି ସବୁଠାରୁ ଅଧିକ କଣ୍ଠସ୍ୱର କାହାର ଥାଏ, ସେ ହେଉଛନ୍ତି ନମିତା ଅଗ୍ରୱାଲ। ସାର୍ଥକ ମ୍ୟୁଜିକ୍ରୁ ସିଦ୍ଧାର୍ଥ ଟିଭି ଯାଏ ସଫଳତାର ରାସ୍ତାରେ କେବେ ଥକି ନଥିବା ମଣିଷ ହେଉଛନ୍ତି ସୀତାରାମ ଅଗ୍ରୱାଲ। ବଡ଼ପୁଅ ସିଦ୍ଧାର୍ଥଙ୍କ ନାଁରେ ଆରମ୍ଭ ହୋଇଥିବା ସିଦ୍ଧାର୍ଥ ମ୍ୟୁଜିକ୍ ଏବେ ଓଡ଼ିଆ ମନୋରଞ୍ଜନ ଦୁନିଆରେ ଏକ ଆନ୍ଦୋଳନ। ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ମ୍ୟୁଜିକ୍ ଓ ସିଦ୍ଧାର୍ଥ ଗୋଲ୍ଡ ସହ ଜୟ ଜଗନ୍ନାଥ ଚ୍ୟାନେଲ ଏବେ ଅଗ୍ରୱାଲ ପରିବାର ହାତରେ। ସିଦ୍ଧାର୍ଥ ପାରିବାରିକ ବ୍ୟବସାୟକୁ ଆଗକୁ ନେବାକୁ ଚେଷ୍ଟା ଚଳାଇଛନ୍ତି। ଏପରିକି ସେ ଡିଜିଟାଲ ଭାର ବି ସମ୍ଭାଳିଛନ୍ତି। ଚାଲ କରିବା ଠିଆପାଲା ଗୀତ ପାଇଁ ସବୁଠୁ ଅଧିକ ଫେମସ୍ ହୋଇଥିଲେ ତମନା। ଭାଇନା କ'ଣ କଲା ସେ, ନିଝୁମ ରାତିର ସାଥୀ ସିନେମାରେ ତମନ୍ନାଙ୍କୁ ଦେଖିବାକୁ ମିଳିଥିଲା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିପକ୍ଷରେ ତାଙ୍କୁ ଦେଖିବାକୁ ମିଳିଥିଲା ପ୍ରେମ କୁମାର ମୁଭିରେ। ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଛି। ସିଦ୍ଧାର୍ଥ ଓ ତମନ୍ନା ଏବେ ଇନଷ୍ଟାଗ୍ରାମରେ ଛାଇ ଯାଇଛନ୍ତି। ନମିତା ଅଗ୍ରୱାଲଙ୍କ ବୋହୂ ହେବେ ବୋଲି ଜଣାପଡ଼ିବା ପରେ ଚାରିଆଡ଼ୁ ତମନ୍ନାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଜସ୍ଥାନର ବିଭିନ୍ନ ସ୍ଥାନରେ ଉଭୟଙ୍କର ପ୍ରି ୱେଡିଂ ସୁଟ୍ ସରିଥିବା ବେଳେ ନୂଆବର୍ଷରେ ଉଭୟଙ୍କ ନୂଆ ଜୀବନ ଆରମ୍ଭ ହେବ ବୋଲି ଜଣାପଡ଼ିଛି।